ଗିରଫ ହେବେ ପତ୍ନୀ ବିଦ୍ୟା ଭାରତୀ। ସମସ୍ତଙ୍କ ଆବେଦନକୁ ଖାରଜ କଲେ ହାଇକୋର୍ଟ। ସମସ୍ତ ଦୋଷୀଙ୍କୁ ଗିରଫ କରିବ ପୋଲିସ, କାହାକୁ ମିଳିବନି ଛାଡ଼। ବହୁ ଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲା ଏବେ ବଢ଼ିଛି ଅଡୁଆ। ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟା ଭାରତୀ ପଣ୍ଡାଙ୍କୁ ଅଦାଲତର ମିଳିଛି ଝଟକା। ନିମ୍ନ ଅଦାଲତଙ୍କ ନିର୍ଦ୍ଦେଶକୁ କାୟମ ରଖିଲେ ଓଡ଼ିଶା ହାଇକୋର୍ଟ। ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କ ବିରୋଧରେ ହତ୍ୟା ମାମଲା ଚାଲିବ ବୋଲି ହାଇକୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ସେହିପରି ତତ୍କାଳୀନ ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ବିରୁଦ୍ଧରେ ହତ୍ୟା ମାମଲା ଚାଲିବ ବୋଲି ହାଇକୋର୍ଟ ତାଙ୍କ ରାୟରେ ସ୍ପଷ୍ଟ କରିଛନ୍ତି। ଏ ସମ୍ପର୍କିତ ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସୂଚନା ଅନୁସାରେ, ଗତ 2021 ଜୁଲାଇ 12 ତାରିଖରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ସନ୍ଦେହଜନକ ଅବସ୍ଥାରେ ପୋଡ଼ି ହୋଇ ମୃତ୍ୟୁ ଘଟିଥିଲା। ପତ୍ନୀ ବିଦ୍ୟା ଭାରତୀଙ୍କ ଅବହେଳା କାରଣରୁ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟିଥିବା ନେଇ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରି ଚାର୍ଜସିଟ୍ ଦାଖଲ କରିଥିଲା। ଏହି ମାମଲାରେ ପତ୍ନୀ ବିଦ୍ୟା ଭାରତୀଙ୍କୁ କେବଳ ନୋଟିସ୍ ଜାରି କରି ତଦନ୍ତ ଶେଷ କରିଥିଲା କ୍ରାଇମବ୍ରାଞ୍ଚ। ତେବେ ସୌମ୍ୟରଞ୍ଜନଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ ବାପା। ଏଥିରେ ବୋହୂ ବିଦ୍ୟା ଭାରତୀ ଓ ତତ୍କାଳୀନ ଡିଏଫ୍ଓଙ୍କ ସମ୍ପୃକ୍ତି ରହିଥିବା ନେଇ ସୌମ୍ୟଙ୍କ ବାପା ମଧ୍ୟ ଅଭିଯୋଗ କରିଥିଲେ। ଏହାପରେ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ଙ୍କ କୋର୍ଟରେ ଏକ ମାମଲା ମଧ୍ୟ ରୁଜୁ କରିଥିଲେ ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର। ହେଲେ ମାମଲାର ଶୁଣାଣି କରି ଉଭୟ ଅଭିଯୁକ୍ତଙ୍କ ବିରୋଧରେ ହତ୍ୟା ମକଦ୍ଦମା ଆଧାରରେ ମାମଲା ଚଳାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ ତଳ କୋର୍ଟ। ତେବେ ନିମ୍ନ ଅଦାଲତଙ୍କ ନିର୍ଦ୍ଦେଶ ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବିଦ୍ୟା ଭାରତୀ ଓ ସଂଗ୍ରାମ କେଶରୀ ବେହେରା। ଆଜି ଏହି ମାମଲାର ରାୟ ଆସିବା ସହ ମାମଲାର ଶୁଣାଣିର ଅନ୍ତ ଘଟାଇଛି ହାଇକୋର୍ଟ। ତେବେ ସୌମ୍ୟଙ୍କ ମୃତ୍ୟୁ କେବଳ ଏକ ଦୁର୍ଘଟଣା ବୋଲି ସ୍ପଷ୍ଟ କରିଥିଲା ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ। ମାତ୍ର ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିବା ବେଳେ ପତ୍ନୀ ବିଦ୍ୟାଭାରତୀ ନିଆଁ ଲିଭାଇବାକୁ ଚେଷ୍ଟା ନ କରିଥିବା ନେଇ ତାଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ 300 ପୃଷ୍ଠାର ଏକ ଚାର୍ଜସିଟ୍ ପାରଳାଖେମୁଣ୍ଡି କୋର୍ଟରେ ଦାଖଲ କରିଥିଲା। ଏଥିସହ ଏତଲାରେ ଅନ୍ୟ ଦୁଇ ଜଣଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ବାବଦରେ କୌଣସି ପ୍ରମାଣ ନଥିବା ସ୍ପଷ୍ଟ କରିଥିଲା କ୍ରାଇମବ୍ରାଞ୍ଚ। ଏସିଏଫ୍ଙ୍କ ମୃତ୍ୟୁ ପରେ ତାଙ୍କ ବାପା ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ବୋହୂ ବିଦ୍ୟା ଭାରତୀ ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଥିଲେ। ହେଲେ ଅଭିଯୋଗ ନେଇ ଡିଏଫ୍ଓ ରୋଷେୟାଙ୍କ ବିରୋଧରେ କୌଣସି ଠୋସ୍ ପ୍ରମାଣ ମିଳିନଥିବାରୁ ସେମାନଙ୍କୁ କ୍ଲିନ୍ଚିଟ୍ ଦେଇଥିଲା କ୍ରାଇମବ୍ରାଞ୍ଚ। ତେବେ ତଦନ୍ତ ବେଳେ ପ୍ରାୟ 80 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯିବା ସହ ଅଭିଯୁକ୍ତଙ୍କ ପଲିଗ୍ରାଫ ଟେଷ୍ଟ କରାଯାଇଥିବା କ୍ରାଇମବ୍ରାଞ୍ଚ ଡିଏସ୍ପି କହିଥିଲେ। ସୂଚନା ଅନୁସାରେ, 2021 ଜୁଲାଇ 12 ତାରିଖରେ ଏସିଏଫ୍ ସୌମ୍ୟରଞ୍ଜନଙ୍କର ରହସ୍ୟଜନକ ମୃତ୍ୟୁ ଘଟିଥିଲା। ରାତିରେ କିଛି କାଗଜପତ୍ର ପୋଡ଼ିବା ବେଳେ ସୌମ୍ୟରଞ୍ଜନଙ୍କ ଦୁର୍ଘଟଣା ବଶତଃ ଶରୀରରେ ନିଆଁ ଲାଗିଯାଇଥିଲା। କିନ୍ତୁ ଏହାକୁ ନେଇକି ସୌମ୍ୟରଞ୍ଜନଙ୍କ ସ୍ତ୍ରୀ ବିଦ୍ୟା ଭାରତୀ କହିଥିଲେ ଯେ ଏ ଘଟଣା କେମିତି ଘଟିଥିଲା ତାହା ମୁଁ ଜାଣି ନାହିଁ, ସେହି ସମୟରେ ମୁଁ ତାଙ୍କ ପାଖରେ ଉପସ୍ଥିତ ନଥିଲି। କିନ୍ତୁ ଏହାକୁ ନେଇ କ୍ରାଇମବ୍ରାଞ୍ଚ ସନ୍ଦେହ କରିଥିଲା ଆଉ ସେତେବେଳେ ଆରମ୍ଭ କରିଥିଲା ତନାଘନା। ହେଲେ ତଦନ୍ତ ସମୟରେ କୌଣସି ରିପୋର୍ଟ ନ ପାଇବା ପରେ ତିନି ଜଣଙ୍କୁ ଦେଇଥିଲା କ୍ଲିନଚିଟ୍। କିନ୍ତୁ ଏବେ ପୁଣି ଥରେ ଏହି ଘଟଣାର ଖୋଲତାଡ଼ ଆରମ୍ଭ କରିଛି। ତେବେ ଆଗକୁ କ'ଣ ହେବ ତାହା ତ ସମୟ କହିବ। ହେଲେ ଯେତିକି ଚର୍ଚ୍ଚା ଜଣାପଡ଼ୁଛି ଯେ ଗିରଫ ହେବେ ବିଦ୍ୟାଭାରତୀ। ବ୍ୟୁରୋ ରିପୋର୍ଟ, ବିରୋଧ ନ୍ୟୁଜ୍।